ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ମହାପ୍ରଭୁଙ୍କର ଆଜି ଚଳଚଳ ବେଶ ବା ସୁନାବେଶ। ଏହି ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ କଳା ସମାଜଙ୍କ ତରଫରୁ ଶ୍ରୀମନ୍ଦିର ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଅତିରିକ୍ତ ରାସ୍ତାର ବ୍ୟବସ୍ଥା କରାଯାଉଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ଚାରିପାର୍ଶ୍ୱ ମାତ୍ର ଦେଇ ଶୃଙ୍ଖଳାର ସହିତ ଆସନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବସିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ସୁନାବେଶ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ରଥ ସାମ୍ନାରେ ଦେଖାଯାଉଛି ବହୁ ଭକ୍ତ ଠିଆ ହୋଇ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଏଭଳି କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ନିଜର ଚକ୍ଷୁରେ ରଖି, ଲକ୍ଷ୍ୟରେ ଦର୍ଶନ କରି ହୃଦୟରେ ରଖନ୍ତୁ। ନିଜର ଫୋନରେ ସୀମିତ ରଖନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ, ଯେଉଁ ସ୍ଥାନରେ ଆପଣମାନେ ରହିଥିବେ, ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ, ଯାହାଦ୍ୱାରା ଧକ୍କା ଲାଗିଲେ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦି ଚାଲୁଥିବେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଯୁବକ ବନ୍ଧୁମାନେ ଆପଣମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଆପଣଙ୍କ ପଛରେ ଥିବା ଲକ୍ଷ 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 ଭକ୍ତମାନଙ୍କୁ ଦୃଷ୍ଟିରେ ଦିଅନ୍ତୁ। ଆପଣମାନେ ଫଟୋ ଉଠାଇଲେ ସେ ସମୟ ଲାଗୁଛି, ପଛରେ ଥିବା ଭକ୍ତମାନେ ସେଇ ସମୟରେ ପ୍ରାୟତଃ ବହୁ ଭକ୍ତ ଦର୍ଶନ କରି ଆଗକୁ ବଢ଼ିବେ। ଆପଣ କୌଣସି ସ୍ଥାନରେ ଠିଆ ହୋଇ ଫଟୋ ଉଠାନ୍ତୁ ନାହିଁ, ସେଲ୍ଫି ନିଅନ୍ତୁ ନାହିଁ।
ଦୟାକରି ମୋବାଇଲ ନିଜ ଜାଗ୍ରତ ରଖନ୍ତୁ। ଦୟାକରି ମୋବାଇଲ ନିଜ ଜାଗ୍ରତ ରଖନ୍ତୁ।
ପ୍ରଭୁଙ୍କୁ ନିଜ ଚକ୍ଷୁରେ ଦର୍ଶନ କରିବେ, ହୃଦୟରେ ରଖିବେ। କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ଯେଉଁ ସ୍ଥାନରେ ଅଟକି ରହିବେ, ପଛରେ ଆସୁଥିବା ଭକ୍ତମାନେ ଯଦି ଧକ୍କା ଲାଗିବେ, ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି।
ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ।
ଯଦି ଚାଲୁଥିବେ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ ଭକ୍ତମାନେ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରି, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କରି, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ପ୍ରତ୍ୟେକ ଭକ୍ତ ପୋଲିସ ଭାଇମାନଙ୍କୁ ନିର୍ଦ୍ଦେଶ ମାନନ୍ତୁ, ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଅତିରିକ୍ତ ରାସ୍ତାର ବ୍ୟବସ୍ଥା କରାଯାଉଅଛି।
आज पवित्र हरिशयन बड़ एकादशी। आज भगवान जी के राज में या सोने के श्रृंगार। लाखों भक्त लोग भगवान जी के दर्शन प्राप्त कर चुके हैं। लाखों भक्त लोग आज लोग नीचे लेकर आ रहे हैं। इसीलिए बार बार विनती, दर्शन करते चलते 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 दर्शन लीजिए। कोई भी स्थान पर रोकने की कोशिश मत कीजिए। जहाँ पर रोकेंगे, पीछे लाखों भक्त लोग आ रहे हैं। लाखों भक्त लोग के भीड़ अगर आपका साथ धक्का लगे तो आपको नीचे गिर घायल प्राप्त होंगे। अगर चलते रहेंगे तो आनंद से प्रस्थान करेंगे। चलते चलते दर्शन लीजिए। कोई भी किसको आपको धक्का मारकर आगे जाने की कोशिश मत कीजिए। कोई किसको धक्का मारकर आगे जाने की कोशिश मत कीजिए। छोटे बच्चे लोग हैं, उम्र वाला आदमी है, महिला लोग हैं, नीचे गिर के घायल प्राप्त होंगे। हर भक्त भक्त ही भक्त लोग को मदद कीजिए, भक्त ही भक्त लोग की मदद कीजिए। चलते चलते दर्शन लीजिए। कोई किसको धक्का मारकर आगे जाने की कोशिश मत कीजिए। अपना अपना पॉकेट, रुपया पैसा, जेब के प्रति बड़े बड़े किनारे करके ध्यान दीजिए, सतर्क रहिए। छोटे छोटे बच्चे लोग को अपना अपना गोद में लीजिए। उम्र वाला आदमी का हाथ पकड़ के रखिए तो कोई छोड़ नहीं। चलते चलते भगवान जी का दर्शन लीजिए। कोई भी स्थान पर रोकने की कोशिश मत कीजिए। आज भगवान जी के पवित्र हरिशयन बड़े एकादशी के तिथि पर भगवान जी के राज में या सोने के श्रृंगार भक्त लोग दर्शन प्राप्त करते हैं। चलते चलते दर्शन लीजिए, कोई भी स्थान पर रोकने की कोशिश मत कीजिए। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।